ଜୁହାର, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିର୍ଲିପାଲି ଗ୍ରାମ ପଞ୍ଚାୟତ ବାଘବାହାଲଠାରେ ପଞ୍ଚାୟତ ସ୍ତରୀୟ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସଂଘର ପ୍ରତିଷ୍ଠାତା ଶ୍ରୀମାନ ଗୋବର୍ଦ୍ଧନ ଭୁଏ। ସମ୍ମାନିତ ଅତିଥି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବରିହା, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ତ୍ରିଲୋଚନ ଭୁଏ, ଭେଡ଼େନ ବ୍ଲକ ସଭାନେତ୍ରୀ ପ୍ରେମଶିଲା ବରିହା, ଅତାବିରା ବ୍ଲକ ସଭାପତି ଭୂଷଣ ବିଶ୍ୱାଳ, ଅତାବିରା ଏନ୍ଏସି ଚେୟାରମ୍ୟାନ୍ ବନମାଳୀ ବରିହା, ହିର୍ଲିପାଲି ପଞ୍ଚାୟତ ସଭାପତି ଗୁରୁ ଭୋଇ, ବାଘବାହାଲ ଗ୍ରାମର ପ୍ରଦୀପ ବିଶି, ଲଚିଦା ପଞ୍ଚାୟତ ସଭାପତି ସୁଦର୍ଶନ ଭୁଏ, ଟାଙ୍ଗରପାଲି ପଞ୍ଚାୟତ ସଭାପତି ମାଙ୍ଗୁ ମିଜ୍ ଏବଂ ଅନ୍ୟ ଆଜ୍ଞାମାନେ ମଞ୍ଚାସୀନ ଥିଲେ। ବହୁତ ସଂଖ୍ୟାରେ ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ।